ବ୍ୟାକୁଳ ହେଇ ଡାକିଲେ, ହେ ଚକା ଆଖି, ତୁମେ ତ ମୋର ଭରସା ମହାପ୍ରଭୁ। ପତିତ ପାବନ ବୋଲି ତୁମ୍ଭ ପାଦେ ମୁହିଁ ଆସରା କଲି ମୋ ଚକା ଡୋଳା ହେ, ମୋର ପାପ ତାପ ଦେବ ଦଳି ଚକା ଡୋଳା ହେ। ହେ ଚକାଡୋଳା, ତୁମେ ମୋର ପାପ ତାପକୁ ଦଳନ କରିଦିଅ। ହେ ମହାପ୍ରଭୁ, ତୁମେ ପତିତ ପାବନ ବୋଲି ମୁଁ ତୁମର ପାଦ ତଳେ ଆଶ୍ରା ନେଲି। ମହାପ୍ରଭୁ ତାଙ୍କ ଗୁହାରି ଶୁଣିଲେ। ଲକ୍ଷ୍ମୀ ମା ଯିଏ ଆଗରୁ ସତର୍କ କରେଇଥିଲେ, ମତେ ଭେଙ୍ଗି ଭେଙ୍ଗି କହୁଥିବା ବଳରାମକୁ ମୁଁ କ୍ଷେତ୍ରରୁ ନିର୍ବାସନ ଦଣ୍ଡ ଦେଇଥିଲି, ଆଜି ତା ପିଣ୍ଡରୁ ପ୍ରାଣ ଛାଡୁଛି, ଯିବି ତାକୁ ମନେ ପକେଇଦେବି। ଏଭଳି ଯେଉଁ ଅପରାଧ ସେ କରିଥିଲା, ସେ ଅପରାଧର ସେ ଦଣ୍ଡ ପାଇଛି। ମହାପ୍ରଭୁ ଗଲେ, ସଙ୍ଗରେ ମା ସ୍ୱୟଂ ଗଲେ, ଲକ୍ଷ୍ମୀ ନାରାୟଣ ଉଭୟ ଛିଡ଼ା ହେଇଗଲେ। ମତ୍ତ ବଳରାମ ଦାସର ପିଣ୍ଡରୁ ପ୍ରାଣ ଛାଡୁଛି। ଆଉ ସେତିକି ବେଳେ ହସି ହସି ଲକ୍ଷ୍ମୀ ମା କହୁଛନ୍ତି, ଦେଖିଲ ଦେଖିଲ ବଳରାମ, କ୍ଷେତ୍ର ମଧ୍ୟରେ ଯେଉଁମାନେ ଜୀବନ ଛାଡ଼ନ୍ତି, ଗଙ୍ଗାୟା ଚ ଜଳେ ମୁକ୍ତି, ବାରାଣସ୍ୟଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମ କ୍ଷେତ୍ରରେ ଗଗନରେ, ପବନରେ, ଶୟନରେ, ବିଶ୍ରାମରେ ଯେଭଳି ବି ଥିଲେ ଯଦି ମୃତ୍ୟୁ ହେଇଯାଏ ତାହେଲେ ମୁକ୍ତି ମିଳିଯାଏ। ତୁମେ ଆଜି ମୁକ୍ତିର ଆଉ ଯୋଗ୍ୟ ହେଲ ନାହିଁ। ବଳରାମ ଦାସ କରପତ୍ର ଯୋଡ଼ିଦେଲେ, କହିଲେ, ମା, ଯେଉଁଠି ଜଗତନାଥ ଲକ୍ଷ୍ମୀ ସାନ୍ତାଣୀ, ସେହି କ୍ଷେତ୍ର ଶ୍ରୀ କ୍ଷେତ୍ର ବଳିଆ ଯେ ମଣି। ମାଲୋ, ବଳିଆ ଏହା ମନେ କରିଛି, ଯେଉଁଠି ଜଗତନାଥ ଜଗତ ଠାକୁର ଜଗନ୍ନାଥ ଅଛନ୍ତି, ଯୋଉଠି ସାକ୍ଷାତରେ ଲକ୍ଷ୍ମୀ ସାନ୍ତାଣୀ ଅଛନ୍ତି, ସେ ଉଭୟଙ୍କର ଉପସ୍ଥିତି ଯୋଉଠି ଅଛି ସେଇଠି ତ ଶ୍ରୀକ୍ଷେତ୍ର। ଆପଣ କହିବେ ଜଗନ୍ନାଥଙ୍କର ପହଣ୍ଡି ଚାଲିଛି, ଏକଥା କାହିଁକି ଆସିଲା? ନା ଆରେ, ଇଏ ଜଗତନାଥ ଜଗନ୍ନାଥ, ଇଏ ପୁରୁଷୋତ୍ତମ ପରି ଦେଖାଯାଉଛନ୍ତି ସିନା, ଇଏ କିନ୍ତୁ ସତରେ କିଏ? ବିଦଗ୍ଧ କବି ଅଭିମନ୍ୟୁ କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବତରି। ଇଏ ଅପ୍ରାକୃତ ପ୍ରେମ ମୂର୍ତ୍ତି, ଇଏ ହଉଛନ୍ତି ସ୍ୱୟଂ ହରି। ଇଏ ସେଇ ପୁଣି ନିଜସ୍ୱ ତନୁବଲ୍ଲରୀରେ, ଆଙ୍କ ମୁହଁଟା ସିନା କଳା, ଆଙ୍କ ଶରୀରଟା ଧଳା, ଆଙ୍କ ହାତ ଗୁଡାକ ଧଳା, ଆପଣ ଦେଖିବେ ସତେ ଯେମିତି ଇଏ ରାଧିକା ରାଣୀଙ୍କୁ ଆଲିଙ୍ଗନ କରି ରଖିଛନ୍ତି। ରାଧା ରାଧଇତା ରାଧି ରାଧା ଚିତ୍ତ ପ୍ରମୋଦକ। ଗୋପାଳ ସହସ୍ର ନାମ କାର୍ତ୍ତିକ ମାସର ସାଧନ। ଯେତେବେଳେ ଗୋପାଳ ସହସ୍ର ନାମ ପଢିବେ, ମହାପ୍ରଭୁଙ୍କର ଏଇ ନାମ ଆସିବ। କଣ ନା ରାଧା ରାଧଇତା ରାଧି ରାଧା ଚିତ୍ତ ପ୍ରମୋଦକ। ତେଣୁ ଇଏ ରାଧା ଚିତ୍ତ ପ୍ରମୋଦକ। ଆହା, କୁସୁମ ବରସି ଯାଉଛି। କୁସୁମ ବରସି ଗଲା ପରେ ମଠ ମହନ୍ତର ସେବାୟତ ମାନେ ମହାପ୍ରଭୁଙ୍କ ପାଖରେ ସୁନ୍ଦର ଆଲୋଟ ଚାମର ପ୍ରସ୍ତୁତ କରୁଛନ୍ତି। ଆହା, ଛତ୍ର ଚାମର ଧରିଛନ୍ତି, ଦୁଶି ଯାଉଛି ଯୋଡ଼ା ବେତ, ପ୍ରତିହାରୀ ଧରିଛନ୍ତି ଗୌରୀ ବେତ, ଯୋଡ଼ିଏ ବେତ। ଇଏ ମା ସାକ୍ଷାତରେ ଇଏ ହଉଛନ୍ତି ସେଇ କାଳୀ, ସେଇ ଉଗ୍ରତାରା, ଇଏ ହଉଛନ୍ତି ସେଇ ବେତ ଯିଏ ଜୟ ଦୁର୍ଗା। ୟାଙ୍କୁ ସେ ଦୁର୍ଗୋତ୍ସବରେ ନିଜର ସାଜ ରୂପରେ ପୂଜା କରନ୍ତି ଏବଂ ସେଇ ବେତ ବଜେଇ ବଜେଇ କହୁଛନ୍ତି, ଛାମୁ ଛାଡ଼ ଛାମୁ ଛାଡ଼, ବିଜେ ହଉ ମଣିମା, ଆସିବା ହଉ ଆସିବା ହଉ। ଆଉ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ତେଣୁ ଯେଉଁଠି ଲକ୍ଷ୍ମୀ ନାରାୟଣ ଉଭୟ ଅଛନ୍ତି ମିଳିତ ବିଗ୍ରହ ରୂପରେ, ରାଧା ରାଧଇତା ରାଧି ରାଧା ଚିତ୍ତ ପ୍ରମୋଦକ, ଏକଥାକୁ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ନିଜର ସୁନ୍ଦର ଅଷ୍ଟକ ମଧ୍ୟରେ ପରିବେଷଣ କଲେ ଯେ ମହାପ୍ରଭୁ କିଏ ନା ଇଏ ରାଧାଲିଙ୍ଗନ ତତ୍ପର, ଇଏ ମହାପ୍ରଭୁ ସ୍ୱୟଂ। ଆଚ୍ଛା, ରାଧାଲିଙ୍ଗନ ତତ୍ପର, ତାହେଲେ ୟାଙ୍କୁ କଣ ସେଇ କୃଷ୍ଣ ଭାବରେ ଆରାଧନା କରାଯାଇ ପାରିବ? ହଁ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୁ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ। ଇଏ ସ୍ୱୟଂ ମଧ୍ୟ ଯିଏ ଆଭିରି ନାରୀ ଅର୍ଥାତ ଗୋପାଙ୍ଗନା ମାନଙ୍କର ମୁଖ ପଦ୍ମରୁ ରସକୁ ଚୁମ୍ବନ କରି ସ୍ୱୟଂ ରସରାଜ ଶେଖର ରସିକେନ୍ଦ୍ର ମୌଳି ପାଲଟିଥିଲେ, ତାଙ୍କର ସେ ସୁନ୍ଦର ରାସକୁ ଇଏ ମନେ ପକେଇ ଆଜି ଓହ୍ଲେଇ ଆସିଛନ୍ତି। କାହିଁକି ଏ ପଛରେ ଆସିଲେ, ତାର ଇଏ ମଧ୍ୟ ଗୋଟିଏ କାରଣ। କାରଣ ଆଜି ସେ ଯୋଉଠିକି ଯିବେ ସେ ମଣ୍ଡପ ହେଉଛି ରାହାସ ମଣ୍ଡପ। ସେ ରାସ ମଣ୍ଡପରେ ମହାପ୍ରଭୁ 7 ଦିନ ଯେତେବେଳେ ବିଜେ କରିବେ, ପଛ ବା ଶେଷ 3 ଦିନ ମହାପ୍ରଭୁଙ୍କର ରାସ।
ପଞ୍ଚାଧ୍ୟାୟୀ ପାଠ କରାଯାଇ ସୁନ୍ଦର ଭାବରେ ରାସ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଗୋପାଙ୍ଗନାମାନଙ୍କ ସହିତ ଦ୍ୱାପର ଯୁଗର ଲୀଳାକୁ ସ୍ମରଣ କରି ନିଭୃତ ଭାବରେ ମହାପ୍ରଭୁ ଆଜି ନିଜସ୍ୱ ତନୁବଲ୍ଲରୀରେ କୃଷ୍ଣ ରାଧା ଉଭୟଙ୍କୁ ବିକଶିତ କରାଇ
ଉଭୟଙ୍କୁ ବିକଶିତ କରାଇଛନ୍ତି ମହାପ୍ରଭୁ। କାହିଁକି ପଛରେ ଆସନ୍ତି ମହାପ୍ରଭୁ, ଜାଣିବା। ଆମ ସହିତ ଅଛନ୍ତି ଘୋଷକ ଡକ୍ଟର ରଜତ କର ମହୋଦୟ। ଆପଣଙ୍କଠାରୁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ ଯେ ମହାପ୍ରଭୁ ପଛରେ କାହିଁକି ଆସନ୍ତି?
ମହାପ୍ରଭୁ ତ ମୁଁ ତା ପୂର୍ବରୁ କହୁଥିଲି ଯେ ସମସ୍ତ ନାଟକର, ସମସ୍ତ ଯାତ୍ରାର, ଲୀଳାର ସିଏ ହେଉଛନ୍ତି ନାୟକ। ଏବଂ ଯେତେବେଳେ ଦ୍ୱାପର ଯୁଗରେ ଆଜି ଯାହାଙ୍କୁ ଆମେ ରତ୍ନ ସିଂହାସନ ଦେଖୁଛୁ, ମୋର ମା ଆଉ ଭାଇମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ଆମେ ତାଙ୍କୁ ଅଭ୍ୟସ୍ତ ହୋଇଛୁ, ଓଡ଼ିଆମାନେ ସାଧାରଣତଃ ବିଶେଷ କରି, ଯେ ସେଇ ଦ୍ୱାପର ଯୁଗୀୟ ରାମ, କୃଷ୍ଣ ଏବଂ ସୁଭଦ୍ରା ଭାବରେ ଚିହ୍ନିବା ପାଇଁ। କିନ୍ତୁ ଅନନ୍ତ କୋଟି ଯୁଗରୁ ଯୋଉ ପରମ ବିଷ୍ଣୁ ଅଛନ୍ତି, ସାଧାରଣତଃ ଦାକ୍ଷିଣାତ୍ୟରେ ଅନ୍ୟ ଜାଗାରେ ପରମ ବିଷ୍ଣୁ ବୋଲି ଯାହାଙ୍କୁ କହନ୍ତି, ତାଙ୍କୁ କୁହାଯାଏ ଅନନ୍ତ ଶୟନ ବିଷ୍ଣୁ। ଆଜି ଯୋଉ ଜଗନ୍ନାଥ ନାମ ଆଜି ଏଠାରେ ପ୍ରଚାର ହଉଛି, ମୁଁ ଗୋଟିଏ କଥା ନମ୍ରତାର ସହ କହିବାକୁ ଚାହେଁ, ଏ ଜଗନ୍ନାଥ ନାମ ଏତେ ପୁରାତନ ନୁହେଁ। ପ୍ରତାପରୁଦ୍ର, ବିଶେଷ କରି କପିଳେନ୍ଦ୍ର ଦେବ, ଭାନୁଦେବ ଚତୁର୍ଥ କପିଳେନ୍ଦ୍ର ଦେବଙ୍କର ସାମୟିକ, ତାଙ୍କ ବେଳରୁ ଏ ଜଗନ୍ନାଥ ନାମ ବିଶେଷ ହେଇଛି, ଯୋଉ ଆମେ ଶିଳାଲିପି ଦେଖୁଛେ। କିନ୍ତୁ ତା ପୂର୍ବରୁ ଏଇ ପ୍ରଭୁ ଯିଏ ଶ୍ରୀମନ୍ଦିରରେ ଥିଲେ, ତାଙ୍କ ନାମ ବିଶେଷ ଭାବରେ ଥିଲା ପୁରୁଷୋତ୍ତମ। ଯୋଉ ପୁରୁଷୋତ୍ତମ, ତେଣୁ ସେ ପୁରୁଷୋତ୍ତମ କିଏ? ଶେଷରେ ସେ ତ ରହିବେ କ୍ଷର ପୁରୁଷ କହୁଥିଲେ, ଦ୍ୱାବିମୌ ପୁରୁଷ ଲୋକେ। ତେଣୁ କ୍ଷର ଏବଂ ଅକ୍ଷର, କ୍ଷୟଶୀଳ। ଏ ପୃଥିବୀରେ ଆମମାନେ କ୍ଷୟଶୀଳ, ଏ ମାଇ କ୍ଷୟଶୀଳ, ପୃଥିବୀ କ୍ଷୟଶୀଳ, ଅକ୍ଷୟ ହଉଛି ଆତ୍ମା। ତେଣୁ କ୍ଷୟ ଓ ଅକ୍ଷୟ ଭିତରେ ପ୍ରଭୁ ପରିବ୍ୟାପ୍ତ, କିନ୍ତୁ ସେଥିରେ ସେ ସୀମିତ ନୁହନ୍ତି। ତାଙ୍କ ଉପରେ ଆଉ ଗୋଟେ ସତ୍ତା ଅଛି, ସେ ହେଉଛି ପୁରୁଷୋତ୍ତମ, ଅତ୍ୟତିଷ୍ଠ ଦଶାଙ୍ଗୁଳି, ସର୍ବତ୍ର ବ୍ୟାପ୍ତ, ପୃଥିବୀ ବ୍ରହ୍ମାଣ୍ଡକୁ ବ୍ୟାପୀ ସେ ଆହୁରି ଦଶାଙ୍ଗୁଳ ଉପରେ ଅଛନ୍ତି। କୋଉଠି ଅଛନ୍ତି? ଏଇଠି ଅଛନ୍ତି, ଏଠି ଅଛନ୍ତି, ଆମ ମସ୍ତକ ଭିତରେ ଅଛନ୍ତି। ତେଣୁ ସେଇ ପୁରୁଷୋତ୍ତମ, ସେଇ ସମସ୍ତ ପୁରୁଷୋତ୍ତମଙ୍କର ଯୋଉ ବର୍ଣ୍ଣନା ଗୀତାରେ ରହିଛି, ସେ ସର୍ବୋତ୍ତମ ବିକାଶ, ସେଇ ନିରାକାର ସ୍ୱରୂପ, ତାଙ୍କୁ ଆମେ ଆକାର ଭିତରେ କଳା ଠାକୁର ଉପରେ ରଖିଲାରୁ ସେ ଶେଷରେ ଆସିବେ। ଦେଖନ୍ତୁ, ଦ୍ୱାପର ଯୁଗରେ ସବା ଶେଷରେ ଅଷ୍ଟମ ଗର୍ଭକୁ ଅପେକ୍ଷା କରୁଛି, କିନ୍ତୁ ସପ୍ତମ ଗର୍ଭରେ ଆସିଛନ୍ତି ସଂକର୍ଷଣ। ଏ ସଂକର୍ଷଣ ଆପଣେ ତାଙ୍କୁ କୁହାଯାଉଛି ସେ ରୁଦ୍ର। ରୁଦ୍ର ହବାରେ କିଛି ଅସୁବିଧା ନାହିଁ, କିନ୍ତୁ ବିଶେଷ ଭାବରେ ତାଙ୍କ ବିଷ୍ଣୁତ୍ୱ। ତେଣୁ ସେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଡାହାଙ୍କିଲା ଅନନ୍ତ। ସେଇ ଅନନ୍ତ ମହାପ୍ରଭୁ ତ୍ରେତା ଯୁଗରେ ବଳରାମ ଭାବରେ ଅଗ୍ରେ ଧାବତି ଧାବତି ସବୁ କଥାରେ ଲୋକେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଉଥିଲେ, ସେ ବଳରାମଙ୍କୁ ଦେଖେଇ ଦିଅନ୍ତି। ମହାଭାରତ ଯୁଦ୍ଧରେ ଯେତେବେଳେ ଦୁର୍ଯ୍ୟୋଧନର ଗଦାରେ ଉରୁଭଙ୍ଗ ହେଲା, ବଳଭଦ୍ର କ୍ରୋଧାନ୍ୱିତ ହେଲେ, ତାଙ୍କୁ ନ ପଚାରି ଏଭଳିଆ କଥା ହେଇছে, ଚାଲିଗଲେ। ତାପରେ ଯେତେବେଳେ ସୁଭଦ୍ରାଙ୍କ ସହିତ ଅର୍ଜୁନର ବିବାହ ହେଲା, ସେତେବେଳେ ବଳଭଦ୍ରଙ୍କୁ ମଧ୍ୟ ପଚରା ଯାଇନାହିଁ। ତେଣୁ ସେ କହିଲେ, ଅଗ୍ରେ ଥିଲେ ମଧ୍ୟ ସବୁ କଥାର ମୂଳ ତତ୍ତ୍ୱ ହେଉଛନ୍ତି ପ୍ରଭୁ, ଯେ ଏକ ଅବ୍ୟକ୍ତ ପରମ ବ୍ରହ୍ମ, ସେ ମୂଳ। କିନ୍ତୁ ସେ ମୂଳ ନିଜ ଇଚ୍ଛାରେ ନିଜ ଭାବରେ ବ୍ୟକ୍ତ ହେଇ ଯୋଗମାୟା ସୁଭଦ୍ରା ରୂପରେ, ବଳଭଦ୍ର ରୂପରେ ଏବଂ ସର୍ବଶେଷରେ ନିଜର ଅସ୍ତ୍ର ଭାବେ ସେଇ ସୁଦର୍ଶନ ରୂପରେ ଚତୁର୍ଦ୍ଧା। ଯିଏ ଥିଲେ ଏକ, ସିଏ ହେଲେ ତ୍ରିମୂର୍ତ୍ତି ଏବଂ ସର୍ବଶେଷରେ ସେଇ ଚତୁର୍ଦ୍ଧା ରୂପରେ ବିଜେ ହେଇଛନ୍ତି। ଏ ପର୍ଯ୍ୟନ୍ତ ରଥାରୂଢ଼ ହେଇନାହାନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବମ କହୁଥିଲେ ପାର୍ଥ ସାରଥୀ ତାଙ୍କ ସାଙ୍ଗରେ ଆଳାପ ହେଉଥିଲା ବେଳେ। ମୋର କେମିତି ବେଳେ ବେଳେ ମନେ ହୁଏ, ଏଇ ଯୋଉ ରାଧା କଥାଟି ଶଙ୍କରାଚାର୍ଯ୍ୟ କହିନାହାନ୍ତି, ଏ ବିଷୟରେ ପ୍ରବନ୍ଧ ମଧ୍ୟ ମୁଁ କିଛି ଲେଖିଛି। କାହିଁକି ନା ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖ। ରାଧାଙ୍କର ହଉଛି ଯୋଉ ଆନନ୍ଦଟା, ସେ ହଉଛି ରସାନନ୍ଦ। ସେ ଆନନ୍ଦଟା ପରବର୍ତ୍ତୀ କାଳରେ ଯେତେବେଳେ ଆମର ହେଇଛି, ଆମର ପୁରାଣ ଆସିଛି, ସେଇ ପରବର୍ତ୍ତୀ କାଳରେ ଦ୍ୱାଦଶ ଶତାବ୍ଦୀ ପରେ। ତା ପୂର୍ବରୁ ସେ ଥିଲେ ଗୋପିକାନାଥ। ତେଣୁ ରାଧାଙ୍କ ନାମ ଏତେବେଳେ ଆସିନାହିଁ। ଯାହା କହିଲେ ଆରାଧନା କରି ତାଙ୍କୁ ସମସ୍ତ ଭାବରେ ଧ୍ୟେୟ ସେ ଯିଏ, ତାଙ୍କୁ ସେ ଆଉ ଭାଗବତକାର ରାଧାଙ୍କ ନାମ ଲେଖିନଥିଲେ। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ସାହସର ସହିତ ଜଗନ୍ନାଥ ଦାସ ତାଙ୍କର ସଂସ୍କୃତ ଏବଂ ଓଡ଼ିଆ ପୁଆରେ ଲେଖିଲେ, ମୁଁ ଆଜି ନୀଳାଦ୍ରି କନ୍ଦର ଗଲି, କଣ ଦେଖିଲି? ବଳଭଦ୍ର ନାହାନ୍ତି, ସୁଭଦ୍ରା ନାହାନ୍ତି, ରାଧାକୃଷ୍ଣ ଏକ ହୋଇ ନୃତ୍ୟ କରନ୍ତି। ସାରଳା ଦାସ ତା ପୂର୍ବରୁ ଦେଖେଇଥିଲେ କେବଳ ରାଧା ନାମରେ ଚାଲିଛି ସବୁ, ଏବଂ ନବକଳେବର ବିଷୟରେ ରାଧାଙ୍କର ନାମ ଟିକେ ଆସିଛି। ତେଣୁ ସେଇ ରାଧା ଏବଂ ଶ୍ରୀକୃଷ୍ଣ, ପ୍ରକୃତି ଏବଂ ପୁରୁଷ, ଏ ଏକ ପକ୍ଷରେ ଦେଖିବାକୁ ହବ। ମୋର ମା ଓ ଭାଇମାନେ ଯେଉଁମାନେ ଏହାକୁ ଦେଖୁଛନ୍ତି, ଟିକେ ଜଗନ୍ନାଥଙ୍କ ମୂର୍ତ୍ତିକି ଭଲ କରି ଚାହାନ୍ତୁ ତ। ଏଠି ପ୍ରକୃତି ଏବଂ ପୁରୁଷଙ୍କୁ ଜଗନ୍ନାଥଙ୍କର ବ୍ୟକ୍ତିତ୍ୱ ଭିତରେ, ବିଗ୍ରହ ଭିତରେ ଚିତ୍ରିତ କରାଯାଇଛି। ଧଳା ଅଙ୍ଗ, ଯୋଉ ହସ୍ତ ଧଳା, ସେ ହେଉଛନ୍ତି ରାଧା ବା ଲକ୍ଷ୍ମୀ, ରାଧା ଆଲିଙ୍ଗିତ ବତନା। ଏବଂ ଅନ୍ୟ ଗୋଟିଏ ଯୋଉ କଳା ମୁହଁ ଯିଏ ଅଛି, ସିଏ ହେଉଛନ୍ତି କୃଷ୍ଣ। ଯେତେବେଳେ ଶୟନ ଦିଅ ଯାଆନ୍ତି, ଡମ୍ବରୁ ଆକାର ଏକ ଆସନ ଉପରେ ଯେତେବେଳେ ତାଙ୍କୁ ବସେଇ ଦିଆଯାଆନ୍ତି, ତେଣୁ ସେତେବେଳେ ସେ ରାଧାକୃଷ୍ଣ ବା ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ତେଣୁ ସେଥିପାଇଁ ଏଇ ପରିପୂର୍ଣ୍ଣ ପ୍ରକାଶ, ରାଧା ଯେତେବେଳେ ଅଲଗା ହେଇଗଲେ, ପ୍ରକୃତି ଯେତେବେଳେ ଅଲଗା ହେଇଗଲା, ସୃଷ୍ଟି ଯେତେବେଳେ ତିଆରି କରିବାକୁ ହେଲେ, ସେତିକିବେଳେ ଆସିଗଲେ ସୁଭଦ୍ରା ମା ଦୁର୍ଗା। ତେଣୁ ଦୁର୍ଗା ଯେତେବେଳେ ଆସିଲେ, ଅବ୍ୟକ୍ତ ବ୍ୟକ୍ତ ହେବାକୁ ଆରମ୍ଭ କଲା। ଅବ୍ୟକ୍ତ ଯେତେବେଳେ ଥିଲା, ଉପନିଷଦ କହୁଛି କିଛି ନଥିଲା, କେହି ନଥିଲେ, ସେତେବେଳେ ସେ ଥିଲେ, ଏକାକେ ଥିଲେ। କିନ୍ତୁ ସେ ଇଚ୍ଛା କଲେ, ଐଚ୍ଛା, ସେ ଇଚ୍ଛା କଲେ। ତେଣୁ ସେ ଇଚ୍ଛା ଶକ୍ତି ଫଳରେ ତାଙ୍କର ବ୍ୟକ୍ତିତ୍ୱ ଭିତରୁ ବା ତାଙ୍କର ବିଗ୍ରହ ଭିତରୁ ଶକ୍ତି, ଯାହାଙ୍କ ନାମ ରାଧା କୁହାଯାଇପାରେ, ଯାହାଙ୍କ ନାମ ଦୁର୍ଗା କୁହାଯାଇପାରେ, ସେ ଅଲଗା ହେଇ ଆସିଲେ। ଯୋଗ ମାୟା ରୂପରେ ସେ ସୃଷ୍ଟି କଲେ ଅସଂଖ୍ୟ ସୃଷ୍ଟି। ତେଣୁ ସେଇ ମା ଯୋଗ ମାୟା ଶକ୍ତି ସ୍ୱରୂପିଣୀ ରାଧା ରୂପିଣୀ, ଯାହାଙ୍କୁ ସେ କହିଲେ ଆଲିଙ୍ଗିତ ବପୁ। ତେଣୁ ଜଗନ୍ନାଥ ଦାସ କହିଲେ ମୁଁ ଆଲିଙ୍ଗନ କଲି। ଚୈତନ୍ୟ ମହାପ୍ରଭୁ ରାଧାଙ୍କ କୃଷ୍ଣଙ୍କର ଆଲିଙ୍ଗିତ ବପୁ ବୋଲି କହିନାହାନ୍ତି। ସେ କେବଳ କୃଷ୍ଣ କହି ନିଜକୁ ରାଧା ଭାବରେ ତାଙ୍କୁ ଆଲିଙ୍ଗନ କରିବାକୁ ଧାଇଁଛନ୍ତି। କିନ୍ତୁ ଜଗନ୍ନାଥ ହେଉଛନ୍ତି ସମ୍ପୂର୍ଣ୍ଣ ବିଗ୍ରହ, ଯେଉଁଥିରେ ପ୍ରକୃତି ଏବଂ ପୁରୁଷଙ୍କର ମିଳିତ ବିଗ୍ରହ। ତେଣୁ ସେ ସଭା ପଛରେ ଅଛନ୍ତି, ସଭା ପଛରେ ଉଠନ୍ତି। ତେଣୁ ଆପଣ ମୋତେ ଏ ପ୍ରଶ୍ନ କରି ଅନୁଗୃହୀତ କରିଛନ୍ତି। ତେଣୁ ସେଇ ଜଗନ୍ନାଥଙ୍କର ପହଣ୍ଡି ଏ ପର୍ଯ୍ୟନ୍ତ ଶୋଇନାହିଁ, ଆସୁଛି। ପହଣ୍ଡିରେ ବିଜେ ହେଇ ପ୍ରଭୁ ସେଠି ବସିବେ। କହୁଥିଲେ ପାର୍ଥ ସାରଥୀ, କେତେ ଗୁଡ଼ିଏ ଗୀତ ସେ ଦେଇଛନ୍ତି ଏବଂ ଯୋଉ ଗୀତଟି ବିଶେଷ ଭାବରେ ସେ ପ୍ରକାଶ କଲେ, ଓଡ଼ିଆ ଜାତିର କବି ନିତ୍ୟାନନ୍ଦ ତାକୁ ଲେଖୁଛନ୍ତି। ଘୋର ନବ ଘନ କହୁଥିଲେ, ଦିଥର କହିଛନ୍ତି ଘୋର ନବ ଘନ। ଏଇଟା ହୁଏ ଜାତିର ଅଭିମାନ। ଜାତି କହୁଛି, ପ୍ରଭୁ ତୁମେ ଦେଇ ଦେଇଛ ସମସ୍ତଙ୍କୁ, ତୁମେ ସୁଦାମାକୁ ଦେଇଛ, ତୁମେ ତାକୁ ଦେଇଛ, ତୁମେ ରାବଣକୁ ଦେଇଛ, ତୁମେ ବିଭୀଷଣକୁ ଦେଇଛ, ଘୋର ନବ ତମେ ବହୁତ ଦେଇଛ, ସମୁଦ୍ରରେ ବର୍ଷା ହଉଛି। ନିତ୍ୟାନନ୍ଦଙ୍କର ଏଇ ରଚନା ନିମାଇ ହରିଚନ୍ଦ୍ରଙ୍କ କଣ୍ଠରେ ମୋ ବାଳୁତ କାଳୁ ଏ କାନରେ ପଶିଗଲେ। ବେଳେ ବେଳେ ରଥଯାତ୍ରାରେ ସେ ଭାଇ ତ ବସିଛନ୍ତି ସଙ୍ଗୀତଜ୍ଞ। ଘୋର ନବ ଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇ। ପ୍ରଭୁ, ତୁମେ ରାଧା କୃଷ୍ଣଙ୍କର ମିଳିତ କଳେବର, ତୁମେ ପ୍ରକୃତି ପୁରୁଷର ମିଳିତ କଳେବର, ତୁମେ ସମ୍ପୂର୍ଣ୍ଣ ମୂର୍ତ୍ତି। ତୁମେ ଯେତେବେଳେ ଇଚ୍ଛା କର ସୃଷ୍ଟି କରିବ, ନିଜକୁ ବିଭକ୍ତ କରି ଏ ସୃଷ୍ଟି ବ୍ରହ୍ମାଣ୍ଡରେ ତୁମେ ଚତୁର୍ଦିଗରେ ପରିବ୍ୟାପ୍ତ ହେଇଯିବ, ସେତେବେଳେ ତୁମେ ବଳଭଦ୍ରଙ୍କୁ ଆଣୁଛ, ସୁଭଦ୍ରଙ୍କୁ ଆଣୁଛ। କିନ୍ତୁ ଇଏ କଣ? ଏ କରୋନା କଥାଟି, ଏ କରୋନା କିପରି ହେଲା? ତୁମେ କେତେ ଲୋକଙ୍କୁ କରୁଣା କରୁଛ, ତୁମେ ସମୁଦ୍ରରେ ବର୍ଷୁଛ, କିନ୍ତୁ ଆମେ ଚାତକ ଗୁଡାକ ଚାହିଁକି ବସିଛେ। ବଡ଼ ସୁନ୍ଦର କଥା ପାର୍ଥସାରଥୀ କହୁଥିଲେ, ଆମେ ଚାତକ ଗୁଡାକ ଚାହିଁଛେ। ଏ ଚାତକ ଗୁଡାଙ୍କୁ ତୃଷା ବହୁ ବହୁ କାଳ ହେଲି ଏଇ ରାଜକୀୟ ଶାସନ ସମ୍ବନ୍ଧୀୟ କଟକଣାକୁ ମାନିବା ଉଚିତ ମଧ୍ୟ। ତାରି ଭିତରେ ପ୍ରଭୁ ଆମର ଭାବ, ଆମର ଆବେଗ, ଆମର ଯାହା ଯାହା କଥା ବେଦନା, ତାକୁ ଆପଣଙ୍କୁ ଜଣେଇବାକୁ ଆମକୁ ସମକ୍ଷ ହଉନଥିଲା। ତଥାପି ପ୍ରଭୁ ଆପଣ ଶ୍ରୀମନ୍ଦିରରେ ଯେଉଁ ଦର୍ଶନ ଦେଲେ, ସେଥିରେ ଆମମାନଙ୍କର ପ୍ରବେଶ ନାହିଁ।
ଏପରିକି ଆମେ ଆମ ନିଜ ଅଞ୍ଚଳ ମାନଙ୍କରେ ଯୋଉ ମନ୍ଦିର ରହିଛି ମୋର ଭାଇ ଓ ମା ମାନଙ୍କର, ସେଠି ମଧ୍ୟ ହବାର ନାହିଁ, କାହିଁକିନା ଇଏ ସାରା ଭାରତର ପ୍ରଶାସନୀୟ ଏକ ଶୃଙ୍ଖଳା। କିନ୍ତୁ ସେଇ ଏଇ ପର୍ଦ୍ଦା ମାଧ୍ୟମରେ ଆପଣଙ୍କର ଏଇ ପହଣ୍ଡି, ଆପଣଙ୍କର ଏଇ ଯାତ୍ରା, ଏଇ ପତିତପାବନ ଯାତ୍ରା ମାଧ୍ୟମରେ ପ୍ରାଣରେ ପୁଲକ ଆସୁଛି। ପ୍ରଭୁ, ଏତେ କାଳ ଧରି ଅପେକ୍ଷା କରିଥିଲୁ, ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଯଦିଓ ପାର୍ଥ ସାରଥୀଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଯୋଉ ପହଣ୍ଡି ବର୍ଣ୍ଣନା କରିବାକୁ ଆମକୁ ଦେଢ଼ ଘଣ୍ଟା ଲାଗିଯାଏ, 12ଟାରୁ ଦେଢ଼ ଘଣ୍ଟା ଆମ ହୁଏ, ବର୍ତ୍ତମାନ 15 ମିନିଟ୍ ଭିତରେ ପହଣ୍ଡି ସରିଯାଉଛି। ମୁଁ କହିଲି, ପାର୍ଥ ସାରଥୀ, ଆମେ ଦୁଇ ଜଣ ବାଣ୍ଟି କୁଟିକିରି ଟିକେ ବାଣ୍ଟିବା, ବାଣ୍ଟିବାକୁ ନାହିଁ, ଥାଳିରେ ଆଉ ଅନ୍ନ ନାହିଁ, ସବୁ ତ ଚାଲିଗଲାଣି, ଯାଇକି ବଳଭଦ୍ର ବସି ସାରିଲାଣି, ସୁଭଦ୍ରା ବସି ସାରିଲାଣି। ପ୍ରଶାସନକୁ ଧନ୍ୟବାଦ ଦେବା କଥା, କିନ୍ତୁ ଏଇ କ୍ଷିପ୍ର ଗତିରେ, ଏଇ ଧୀର ମନ୍ଥର ଗତିରେ ଯୋଉ ଲାଭଟି ଭକ୍ତମାନଙ୍କୁ ମିଳୁଥିଲା, ଆଉ ସେ ମିଳୁନା। ଆମେ ଚାହିଁଲା ବେଳକୁ ଜଗନ୍ନାଥ ଚାଲିଗଲେଣି।